3 ଦିନ ହେଲାଣି ପ୍ରବଳ ବର୍ଷାରେ ଭାସୁଛି ବେଙ୍ଗାଲୁରୁ। ରାସ୍ତାରେ ପାଣିରେ ଲହଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ସମସ୍ୟା। ସହରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ଟ୍ରାକ୍ଟର ଓ ଜେସିବିରେ ଅଫିସ ଗଲେ IT କର୍ମଚାରୀ। ଆହୁରି 4 ଦିନ ବର୍ଷାର ଆକଳନ ବଢ଼ାଇଲା ଚିନ୍ତା। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପାଇ ଭୁବନେଶ୍ୱର ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ବିମାନ ବନ୍ଦରରୁ ନବୀନ ନିବାସ ଯାଏ ରୋଡ ଶୋ। ବିରୋଧୀ ଦଳ ନେତା କହିଲେ କିଣା ଆୱାର୍ଡ। ସୁର କହିଲେ ଲୋକପ୍ରିୟତା କମିଥିବାରୁ ସମ୍ବର୍ଦ୍ଧନା। ବିଜେଡି ରଖିଲା ଜବାବ। ନବୀନଙ୍କୁ ଆୱାର୍ଡ ଓ ର୍ୟାଲି ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ମହିଳା ସୁରକ୍ଷାରେ ରାଜ୍ୟ ସରକାରଙ୍କ ବିଫଳତା ପ୍ରସଙ୍ଗ ଉଠାଇ ରାଜଭବନ ଆଗରେ ବିଜେପିର ବିକ୍ଷୋଭ। ବିଜେଡି କହିଲା ବିରୋଧୀଙ୍କ ଦେହରେ ଯାଉନି ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ରାଜଧାନୀରେ ସମର୍ଥକଙ୍କ ଭିଡ଼। ସହରରେ ଟ୍ରାଫିକ୍ ଜାମ୍। ବିଭିନ୍ନ ଛକରେ ଗାଡ଼ିର ଲମ୍ବା ଲାଇନ୍। ଗୁରୁତର ରୋଗୀଙ୍କୁ ଆଣିବାକୁ ଯିବାବେଳେ ଭିଡ଼ରେ ଫସିଲା ଆମ୍ବୁଲାନ୍ସ। ଏୟାରପୋର୍ଟକୁ ଚାଲିଗଲେ ଯାତ୍ରୀ। 24 ପାଇଁ ବିଜେପିର ରଣନୀତି। ପ୍ରଭାରୀ ସୁନୀଲ ବଂଶଲଙ୍କ ଉପସ୍ଥିତିରେ ହେଲା ଦଳର କୋର କମିଟି ବୈଠକ। 3 ମାସ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। 37,000 ବୁଥରେ ହେବ ଆନ୍ଦୋଳନ। 13, 14 ଓ 15ରେ ପୁରୀରେ ପ୍ରଶିକ୍ଷଣ ଶିବିର। 29ରେ ଆସିବେ ରାଷ୍ଟ୍ରାଧ୍ୟକ୍ଷ ନଡ୍ଡା। ଆନ୍ଧ୍ର କାକିନାଡା ଜିଲ୍ଲା ଭାଲସା ପାକଲା କେନ୍ଦ୍ରୀୟ ବିଦ୍ୟାଳୟରେ ଅଘଟଣା। ହଠାତ୍ ଅସୁସ୍ଥ ହୋଇପଡ଼ିଲେ 70ରୁ ଅଧିକ ଛାତ୍ରଛାତ୍ରୀ। ନିଶ୍ୱାସ ପ୍ରଶ୍ୱାସ ନେବାର କଷ୍ଟ ହେବାରୁ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି। ଏବଂ ବାଂଲାଦେଶ ଖୁଲନାରେ ମୈତ୍ରୀ ଥର୍ମାଲ ପାୱାର ପ୍ଲାଣ୍ଟ ଉଦ୍ଘାଟନ କଲେ ମୋଦି ଓ ଶେଖ ହସିନା। ଦ୍ୱିପାକ୍ଷିକ କଥାବାର୍ତ୍ତା ପରେ ଦୁଇ ଦେଶ ମଧ୍ୟରେ ସାତଟି ରାଜିନାମା ସ୍ୱାକ୍ଷରିତ। ବନ୍ୟା ନିୟନ୍ତ୍ରଣ, ରେଲୱେ ଓ IT କ୍ଷେତ୍ରରେ ସହଯୋଗ ପାଇଁ ସହମତି।